କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? ଶ୍ରୀ ରାଧେ। କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ ଯେତେ ଶୁଣ। ଭକ୍ତ ପାଇଁ ସେ ଭଗବାନ ଶ୍ରୀ ରାଧେ ଭୋଗିଲେ ଯେ କେତେ ଶୁଣ। ଯେତେବେଳେ ଶ୍ରୀ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ ବୋଲି, ଆଉ ମାତା ସୀତାଙ୍କ କୁଣ୍ଡଳୀରେ ଲେଖା ହେଇଥିସି ଯେ ଯଦି ଶ୍ରୀ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ, ତାହେଲେ ତାଙ୍କର ବିଧବା ଯୋଗ ଥିସି। ତ ଯେତେବେଳେ ଏଇ କଥାକେ ଶୁଆଶାରୀ ବନରେ କଥା ହେଉଥିସନ୍, ତ ସେ କଥାକେ ମାତା କୈକେୟୀ ଶୁଣିଥିସନ୍। ତ ଯେତେବେଳେ ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ କହିଥିସନ୍ ଯେ ଦୁଇଟା ବରଦାନ ଦେବି ବୋଲି, ତ ଏଇ ଟାଇମରେ ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍ ଦଶରଥ ମହାପ୍ରଭୁଙ୍କୁ। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ, ଆଉ ରାମ ମହାପ୍ରଭୁ 14 ବର୍ଷ ବନବାସ ଯିବେ ବୋଲି କହିଥିସନ୍। ରାମଙ୍କର ଜୀବନ ବଞ୍ଚାବା ଲାଗି ସେଇ କଥାକେ କହିଥିସନ୍। ଇ ଭିତରେ ଗୀତଟା ବର୍ଣ୍ଣନା କରାହେଇଛେ ଆଉ ଗୀତଟାକେ ଲେଖିଛନ୍, ଇନୁ ନିଜେ ଅଛନ୍ ଆମର ତିନକାନୀର ସୁଦାମ ଦାଦା ଲେଖିଛନ୍। ବୋଲ ହରି ପ୍ରେମ ସେ। ତ୍ରେତୟା ଯୁଗର ଅକୁହ ରାମାୟଣ, ତ୍ରେତୟା ଯୁଗର ଅକୁହ ରାମାୟଣ, ତ୍ରେତୟା ଯୁଗର ଅକୁହ ରାମାୟଣ, କାହା ପାଇଁ ବନବାସ।
ବୋଲେ ସେଇ ଗଣେଶ ସୀତା ମନସ୍କାମନା।